ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ଥିବା ଆଶା କରୁଛି। ଭଗବାନଙ୍କର ଆଶୀର୍ବାଦରୁ ନିଶ୍ଚୟ ସମସ୍ତେ ପରିବାରର କଲ୍ୟାଣ ହେଇଥିବ। ଆଜି ଆଉ ଗୋଟିଏ ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ପାଇଁ, ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ପୁଣି ଥରେ ଆହ୍ୱାନ କରୁଛି, ପ୍ରଣାମ ଜଣାଉଛି ଭଗବାନଙ୍କୁ, ଆପଣମାନଙ୍କୁ ମଧ୍ୟ। ଆଜି ଏହି ଭାଗବତ ଚର୍ଚ୍ଚା ପାଇଁ ମୁଁ ଆପଣମାନଙ୍କୁ ଏହି ଯେଉଁ ଭାଗ ପାଇଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହୁଛି ଯେ, ଏତିକି ଅନୁରୋଧ ବି ଆପଣମାନଙ୍କ ପାଖରେ, ଯଦି ମୋର ଏହି ଭାଗବତ ଆପଣଙ୍କୁ ଏତେ ଟିକେ ବି ଭଲ ଲାଗୁଥାଏ କିମ୍ବା ମୋର ଯଦି କିଛି ଭୁଲ ହୋଇଥାଏ, ଆପଣମାନେ ଟିକେ ମୋତେ ଗୋଟେ କମେଣ୍ଟ କରି ଲେଖନ୍ତୁ। ମୁଁ ଜାଣିବି ଯେ ଯାହା ହଉ ଆପଣମାନେ ମୋତେ ନିଶ୍ଚୟ ଭଲ ପାଉଛନ୍ତି। ଏହି ଭାଗବତଙ୍କୁ 5 ମିନିଟ୍ ଶୁଣୁଛନ୍ତି, ଆଉ ଶୁଣିଲେ ଆପଣମାନଙ୍କର କେତେ ଶାନ୍ତି ଲାଗିବ ସେଇଟା ଆପଣମାନେ ହିଁ ଜାଣିପାରିବେ। ଆମେ ସବୁଦିନ ସଂସାର ଭିତରେ ରହିକି ବୁଡ଼ି ରହିଯାଉଛେ, କେତେ କାମ କରୁଛେ, କିନ୍ତୁ ଏତେ ଟିକେ ଶୁଣିଲେ ଯେ ମାନେ ଯେଉଁ କହନ୍ତିନି, ଆମର ପ୍ରକୃତ ଧନ ଆମେ ହିଁ ପାଇଯିବା। ଯେଉଁ ଧନ ଆମ ସାଥିରେ ଯିବ, ଯେଉଁ ଧନ ଏଠି ରହିବନି, ସେ ଧନ ଆମ ସାଥିରେ ଯିବ। କିନ୍ତୁ ଆମେ ମାୟାରେ ବୁଡ଼ି ଧନ ଅର୍ଜନ କରୁଛେ, ଘର କରୁଛେ, ଗାଡ଼ି କିଣୁଛେ, ଜଞ୍ଜାଳ ବି ବହୁତ ଜଞ୍ଜାଳ ତାପରେ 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 କରୁଛେ। କିନ୍ତୁ ପ୍ରକୃତ ଧନ ହେଲେ ଏହି ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ସବୁଠାରୁ ଶ୍ରେଷ୍ଠ। ତାଙ୍କୁ ଏତେ ଟିକେ ବି ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଦେଖିବେ ଆପଣଙ୍କର ମନ ପରିବର୍ତ୍ତନ ହେବ। ଆଉ ଏହି ଧନ ହିଁ ଆପଣଙ୍କ ସାଙ୍ଗରେ ଯିବ। ଆମେ ସମସ୍ତେ ତ ଦିନେ ଏହି ମୃତ୍ୟୁ ଲୋକରେ ଅଛେ, ଦିନେ ନା ଦିନେ ଆମେ ଏଠୁ ଚାଲିଯିବା, ଆଉ ଗଲାବେଳେ ଏହି ଧନକୁ ହିଁ ସାଙ୍ଗରେ ନେଇଯିବା। ଆସନ୍ତୁ ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଏଠି ଆମେ ପୂର୍ବ ଭାଗରେ ଶୁଣୁଥିଲେ ଯେ ଧ୍ରୁବଙ୍କୁ ତାଙ୍କ ଜେଜେବାପା ମନୁ ବୁଝାଇଛନ୍ତି କ'ଣ ନା, ସେ ଯକ୍ଷମାନଙ୍କୁ ସବୁ ମାରୁଥିଲେ, ସେ ତାଙ୍କ ଭାଇଙ୍କୁ ମାରିଦେଇଥିଲେ ବୋଲି ଯକ୍ଷମାନେ। ଏବେ ତାଙ୍କ ଜେଜେବାପା ତାଙ୍କୁ ବୁଝେଇକି ସେଥିରୁ ନିବୃତ୍ତ କରିଛନ୍ତି। ତାପରେ ଧ୍ରୁବ ଯାଇଛନ୍ତି, ତାଙ୍କର ରାଜମହଲକୁ ଚାଲି ଯାଇଛନ୍ତି। ୟାପରେ କ'ଣ ହେଇଛନ୍ତି ଆସନ୍ତୁ ଶୁଣିବା। ଏଠି ମୈତ୍ରେୟ ଋଷି ଏଠି ଦ୍ୱାଦଶ ଅଧ୍ୟାୟ ଅଛନ୍ତି, ଚତୁର୍ଥ ସ୍କନ୍ଦ, ଧ୍ରୁବଙ୍କୁ କୁବେରଙ୍କ ବରଦାନ ଓ ବିଷ୍ଣୁଲୋକ ପ୍ରାପ୍ତି। ଏଠି କହିଛନ୍ତି ମୈତ୍ରେୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୈତ୍ରେୟ କହିଲେ, ହେ ବିଦୁର, ଧ୍ରୁବଙ୍କର କ୍ରୋଧ ଶାନ୍ତ ହୋଇଯିବାରୁ ସେ ଯକ୍ଷ ବଧ କାର୍ଯ୍ୟ ନିବୃତ୍ତ ହୋଇଗଲେ। ଏହା ଜାଣିପାରି କୁବେର ସେଠାରୁ ଆଗମନ କଲେ। ସେତେବେଳେ ଯକ୍ଷ, ଚାରଣ, କିନ୍ନରମାନେ ତାଙ୍କର ସ୍ତୁତିଗାନ କରୁଥିଲେ। ତାଙ୍କୁ ଦେଖି ଧ୍ରୁବ ଯୋଡ଼ହସ୍ତ ହୋଇ ଠିଆ ହୋଇ ପଡ଼ିଲାରୁ କୁବେର ତାଙ୍କୁ କହିଲେ, କୁବେର କ'ଣ କହିଲେ? କୁବେର କହିଲେ, ହେ ଶୁଦ୍ଧ ହୃଦୟ କ୍ଷତ୍ରିୟ ବଂଶଜ, ତୁମେ ତୁମ ପିତାମହଙ୍କ ଉପଦେଶ ପାଇ ଏପରି ଦୁସ୍ତ୍ୟଜ ଶତ୍ରୁତା ତ୍ୟାଗ କରିଦେଇଥିବାରୁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହୋଇଛି। ବାସ୍ତବରେ ତୁମେ ଯକ୍ଷଙ୍କୁ ମାରିନାହଁ କି ସେମାନେ କେହି ତୁମ ଭାଇଙ୍କୁ ମାରିନାହାନ୍ତି। ସବୁ ଜୀବଙ୍କ ଉତ୍ପତ୍ତି ଓ ବିନାଶର କାରଣ ତ ଏକମାତ୍ର କାଳ ହିଁ ଅଟେ। ଦେଖୁଛନ୍ତି ତ ବନ୍ଧୁ, କୁବେର ମଧ୍ୟ କ'ଣ କହୁଛନ୍ତି ଶୁଣିଲେ ତ? ଜୀବ ଅଜ୍ଞାନୀ ବଶ ସ୍ୱପ୍ନ ଭଳି ଶରୀରାଦିକୁ ଆତ୍ମା ମାନିବା ଦ୍ୱାରା ଏହି ମୁଁ, ତୁ ଆଦି ମିଥ୍ୟା ବୁଦ୍ଧି ଉତ୍ପନ୍ନ ହେଉଅଛି। ଏଥିପାଇଁ ମନୁଷ୍ୟକୁ ସଂସାର ବନ୍ଧନ ଓ ଦୁଃଖାଦି ବିପରୀତ ଅବସ୍ଥା ମିଳୁଅଛି। ଶୁଣିଲେ ତ ବନ୍ଧୁ, ଆମେ ସଂସାରରେ ତୁ ଆଉ ମୁଁ ଏଇ ଯେଉଁ ଭାବନାରେ ବୁଡ଼ି ରହୁଛେ ନା, ସେଥିପାଇଁ ଆମକୁ ଯେତେ ପ୍ରକାରର ବିପଦ ମିଳୁଛି। ଏବେ ପୁଣି ଆମେ ଶୁଣିବା। ଏବେ ତୁମେ ତୁମ ରାଜଧାନୀକୁ ଯାଅ, ଭଗବାନ ତୁମର ମଙ୍ଗଳ କରନ୍ତୁ। ସଂସାର ପାଶରୁ ମୁକ୍ତ ହେବା ପାଇଁ ତୁମେ ସବୁ ଜୀବଙ୍କଠାରେ ସମଦୃଷ୍ଟି ରଖି ସର୍ବଭୂତାତ୍ମା ଭଗବାନଙ୍କୁ ଭଜନ କର। ଏଠି କୁବେର ମଧ୍ୟ ତାଙ୍କୁ ଉପଦେଶ ଦେଉଛନ୍ତି ସେ କ'ଣ କରିବା ଦରକାର। ସେ ସଂସାର ପାଶରୁ ମୁକ୍ତିଦାତା ଅଟନ୍ତି, ଆଉ ସଂସାରର ଉତ୍ପତ୍ତି ଆଦି ପାଇଁ ନିଜର ତ୍ରିଗୁଣାତ୍ମିକା ମାୟା ଶକ୍ତି ଯୁକ୍ତ ହୋଇ ମଧ୍ୟ ସେଥିରୁ ପ୍ରକୃତରେ ରହିତ ଅଟନ୍ତି। ତାଙ୍କର ଚରଣ କମଳ ହିଁ ସମସ୍ତଙ୍କ ପାଇଁ ଭଜନ ଯୋଗ୍ୟ ଅଟେ। ଦେଖିଲେ, ଶୁଣିଲେ ତ ବନ୍ଧୁ, ମାନେ କୁବେର ବି ଧ୍ରୁବଙ୍କୁ ଉପଦେଶ ଦେଉଛନ୍ତି ଯେ ପ୍ରକୃତରେ ଜଣେ ହିଁ ସର୍ବଶ୍ରେଷ୍ଠ, ତାଙ୍କରି ଚରଣ ଆମେ ଭଜନ କରିବା ଦରକାର। ହେ ପ୍ରିୟବର, ଆମ୍ଭେ ଶୁଣିଛୁ ଯେ ତୁମେ ସର୍ବଦା ଭଗବାନଙ୍କ ଚରଣ କମଳରେ ଅବସ୍ଥାନ କରିଥାଅ। ତେଣୁ ତୁମେ ବର ପାଇବା ଯୋଗ୍ୟ ଅଟ ଏବଂ ତୁମ ଇଚ୍ଛାନୁସାରେ ମୋ ଠାରୁ ବର ଯାଚନା କର। ଏବେ ଦେଖନ୍ତୁ ବନ୍ଧୁ, ଶୁଣନ୍ତୁ ଯେ କୁବେର ବି ତାଙ୍କୁ ବର ଦେବା ପାଇଁ କେମିତି ଖୁସି ହେଇଯାଇଛନ୍ତି। ଏହାପରେ ମୈତ୍ରେୟ କ'ଣ କହିଲେ, ଆସନ୍ତୁ ଶୁଣିବା। ମୈତ୍ରେୟ କହିଲେ, ଯକ୍ଷରାଜ କୁବେର ବର ଦେବାକୁ ଆଗ୍ରହ ପ୍ରକାଶ କରିବାରୁ ମହାଭାଗବତ ମହାମତି ଧ୍ରୁବ ଏହି ବର ଯାଚନା କଲେ ଯେ ତାଙ୍କୁ ସର୍ବଦା ଶ୍ରୀହରିଙ୍କ ଅଖଣ୍ଡ ସ୍ତୁତି ଜାଗ୍ରତ ଅଖଣ୍ଡ ସ୍ମୃତି ଜାଗ୍ରତ ହେଇଥାଉ। ଶୁଣିଲେ ତ ବନ୍ଧୁ, କୁବେରଙ୍କୁ ବି, କୁବେର ଯେତେବେଳେ ଖୁସିରେ ତାଙ୍କୁ ବର ଦେବାକୁ ବାହାରିଲେ ଧ୍ରୁବଙ୍କୁ, ଏଇଠି ଧ୍ରୁବ କ'ଣ କହିଲେ? ମୋତେ ସେହି ଭଗବାନଙ୍କର ସ୍ମୃତି ଦରକାର, ଆଉ କିଛି ଦରକାର ନାହିଁ, ଯାହାଦ୍ୱାରା ମନୁଷ୍ୟ ଅନାୟାସରେ ଦୁସ୍ତର ସଂସାର ସାଗରକୁ ପାର ହୋଇଯାଏ। ଶୁଣିଲେ ତ ବନ୍ଧୁ, କେବଳ ଭଗବାନଙ୍କ ପାଦପଦ୍ମକୁ ଧ୍ୟାନ କଲେ ଆମେ ସବୁ କିଛି ପାଇଯିବା। ସବୁ ହିଁ ତାଙ୍କରି ପାଦପଦ୍ମରେ। ଇଡ଼ବିଡ଼ାଙ୍କ ପୁତ୍ର କୁବେର ଅତି ପ୍ରସନ୍ନ ଚିତ୍ତରେ ତାଙ୍କୁ ଇପ୍ସିତ ବର ପ୍ରଦାନ କରି ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ଧ୍ରୁବ ନିଜ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ। ଇଡ଼ବିଡ଼ା ହେଉଛନ୍ତି କୁବେରଙ୍କ ମା, ଆଉ ଇଡ଼ବିଡ଼ା ହେଉଛନ୍ତି ବିଶ୍ରବା ଋଷିଙ୍କ ପତ୍ନୀ, ଯିଏକି ରାବଣ କୁମ୍ଭକର୍ଣ୍ଣ ଜନ୍ମ ହେବା ପୂର୍ବରୁ କେଶିନୀଙ୍କର ଆଉ ଜଣେ ବିଶ୍ରବା ଋଷି କେଶିନୀଙ୍କ ପୂର୍ବରୁ ଆଉ ଜଣଙ୍କୁ ବିବାହ କରିଥିଲେ। ସେଠାରେ ସେ ଯଥୋଚିତ ଦକ୍ଷିଣାଯୁକ୍ତ ଯଜ୍ଞ ଦ୍ୱାରା ଭଗବାନ ଯଜ୍ଞ ପୁରୁଷଙ୍କ ଆରାଧନା କଲେ। ଭଗବାନ ହିଁ ଦିବ୍ୟ ଦିବ୍ୟ କ୍ରିୟା ଓ ଦେବ ସମ୍ବନ୍ଧୀ ସମସ୍ତ କର୍ମ ଓ ତାର ଫଳ ଆଉ ଫଳଦାତା ମଧ୍ୟ ଅଟନ୍ତି। ସର୍ବ ପାପାଦି ଶୂନ୍ୟ ସର୍ବାତ୍ମା ଅଚ୍ୟୁତଙ୍କଠାରେ ପ୍ରବଳ ଭକ୍ତିଭାବ ରଖିଥିବାରୁ ଧ୍ରୁବ ନିଜଠାରେ ଓ ସମସ୍ତ ପ୍ରାଣୀଙ୍କଠାରେ ସର୍ବବ୍ୟାପକ ଶ୍ରୀହରିଙ୍କୁ ବିରାଜମାନ ହୋଇଥିବାର ଅନୁଭବ କଲେ। ଏଇଠି ଧ୍ରୁବ ସମସ୍ତଙ୍କ ପାଖରେ ଭଗବାନଙ୍କୁ ସେ ଦେଖିପାରିଲେ। ଧ୍ରୁବ ବଡ଼ ଶ୍ରୀ ସମ୍ପନ୍ନ, ଶ୍ରୀଲ ସମ୍ପନ୍ନ, ବ୍ରାହ୍ମଣ ଭକ୍ତ, ଦୀନବତ୍ସଳ ଓ ଧର୍ମ ମର୍ଯ୍ୟାଦା ରକ୍ଷକ ଥିଲେ। ତାଙ୍କୁ ପ୍ରଜାମାନେ ପିତା ସମାନ ମାନୁଥିଲେ। ଶୁଣିଲେ ତ ବନ୍ଧୁ, ଧ୍ରୁବ କେତେ ପ୍ରଜାବତ୍ସଳ ଥିଲେ। ଏହିଭଳି ସେ ନାନା ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇ ପୁଣ୍ୟ ଓ ତାର ଫଳସ୍ୱରୂପ ଭୋଗକୁ ତ୍ୟାଗପୂର୍ବକ ଯଜ୍ଞାଦି ଅନୁଷ୍ଠାନ ଦ୍ୱାରା ପାପର କ୍ଷୟ କରି 36,000 ବର୍ଷ ଦେଶ ଶାସନ କଲେ। ଶୁଣିଲେ ବନ୍ଧୁ, ଧ୍ରୁବ 36,000 ବର୍ଷ ଦେଶ ଶାସନ କରିଛନ୍ତି ପ୍ରଜାମାନଙ୍କୁ ପିତା ଭଳି। ଜିତେନ୍ଦ୍ରିୟ ରାଜା ଧ୍ରୁବ ଧର୍ମ, ଅର୍ଥ ଓ କାମ ତ୍ରୟ ପୁରୁଷାର୍ଥ ସମ୍ପାଦନ କରିବାରେ ବହୁ କାଳ ବିତାଇ ପୁତ୍ର ଉତ୍କଳକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରାଇଦେଲେ। ସେ 36,000 ବର୍ଷ ପରେ ସବୁକିଛି ତ୍ୟାଗ କରି ନିଜ ପୁଅକୁ ରାଜ୍ୟଭାର ଦେଇ ତାଙ୍କୁ ରାଜା କରିଲେ। ସମ୍ପୂର୍ଣ୍ଣ ଦୃଶ୍ୟ ପ୍ରପଞ୍ଚକୁ ଅବିଦ୍ୟାରଚିତ ସ୍ୱପ୍ନ ତଥା ଗନ୍ଧର୍ବ ନଗର ସମ ମାୟା ବୋଲି ମାନି ନେଇ ପୁଣି ନିଜର ଶରୀର, ସ୍ତ୍ରୀ, ପୁତ୍ର, ସେନା, ଭରପୁର ଖଜଣା, ମହଲ, ସୁରମ୍ୟ ବିହାର ସ୍ଥଳ ଓ ଆସମୁଦ୍ର ଭୂମଣ୍ଡଳକୁ କାଳାଧୀନ ବୋଲି ଧାରଣା କରି ସେ ସବୁକୁ ତ୍ୟାଗ କରି ବଦରିକାଶ୍ରମକୁ ଚାଲିଗଲେ। ଦେଖୁଛନ୍ତି ତ ବନ୍ଧୁ, ଶୁଣିଲେ ଏଥର ଧ୍ରୁବ କ'ଣ କଲେ? ସେ ସବୁ କିଛି ଭାବିଲେ ଏସବୁ କାଳାଧୀନ, ଏସବୁ ମୋର କିଛି ଦରକାର ନାହିଁ କହିକି ସେ ବଦ୍ରିକାଶ୍ରମକୁ ଚାଲିଗଲେ, ଯେଉଁଠିକି ଆମର ଏଇଠି ବଦ୍ରିକା ଆଶ୍ରମ ଅଛନ୍ତି, ଯେଉଁଠି ନରନାରାୟଣ ହିଁ ଅଛନ୍ତି। ସେଠାରେ ପବିତ୍ର ଜଳରେ ଗାଧୋଇ ଇନ୍ଦ୍ରିୟକୁ ବିଶୁଦ୍ଧ ତଥା ଶାନ୍ତ କରି ଆସନରେ ସ୍ଥିର ଭାବେ ବସି ପ୍ରାଣାୟାମ ଦ୍ୱାରା ପ୍ରାଣବାୟୁକୁ ବଶ କଲେ। ତତ୍ପରେ ମନ ଦ୍ୱାରା ଇନ୍ଦ୍ରିୟ ସବୁକୁ ବାହ୍ୟ ବିଷୟକୁ ନେଇ ଆସି ଭଗବାନଙ୍କ ସ୍ଥୂଳ ସ୍ୱରୂପରେ ସ୍ଥିର କରିଦେଲେ। ସେହି ବିରାଟ ରୂପକୁ ଚିନ୍ତନ କରୁ କରୁ ଶେଷରେ ଧାତା ଓ ଧ୍ୟେୟର ପାର୍ଥକ୍ୟକୁ ଭୁଲି ନିର୍ବିକଳ୍ପ ସମାଧିରେ ଲୀନ ହୋଇଗଲେ। ଭଗବାନଙ୍କ ପ୍ରତି ନିରନ୍ତର ଭକ୍ତିଭାବର ପ୍ରବାହ ଦ୍ୱାରା ତାଙ୍କ ନେତ୍ରରେ ଥରକୁ ଥର ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଶୁଣିଲେ ତ ବନ୍ଧୁ, ଧ୍ରୁବ କେତେ ବିକଳ ହୋଇ ଭଗବାନଙ୍କୁ ଧ୍ୟାନର ସହିତ ଦେଖୁଛନ୍ତି। ତା ଦ୍ୱାରା ତାଙ୍କ ହୃଦୟ ଦ୍ରବିତ ହେଲେ ଓ ଶରୀରରେ ରୋମାଞ୍ଚ ଖେଳିଗଲା। ପୁଣି ଦେହାଭିମାନ କଟିଯିବାରୁ ମୁଁ ଧ୍ରୁବ ଅଟେ ବୋଲି ସ୍ମୃତି ବି ରହିଲା ନାହିଁ। ସେ ଦେହାଭିମାନ ବି ଭୁଲିଗଲେ। ତାପରେ ସିଏ ଧ୍ରୁବ ବୋଲି ବି ତାଙ୍କର ସେଇ ଧାରଣା ଆଉ ରହିଲାନି, ସେଇ ସ୍ମୃତି ବି ରହିଲାନି। ଏହି ସମୟରେ ଆକାଶରୁ ଏକ ସୁନ୍ଦର ବିମାନ ଅବତରଣ ହେବାର ସେ ଦେଖିଲେ। ତାହା ଦଶ ଦିଗକୁ ଆଲୋକିତ କରାଇ ପୂର୍ଣ୍ଣିମା ଚନ୍ଦ୍ର ଉଦୟ ହେବା ସମ ପ୍ରାଚୀନ ପ୍ରତୀୟମାନ ହେଉଥାଏ। ସେ ବିମାନରେ ଦୁଇ ଶ୍ରେଷ୍ଠ ପାର୍ଷଦ ଗଦାର ଆଶ୍ରୟରେ ଠିଆ ହୋଇଥାନ୍ତି। ଶୁଣିଲେ ତ ବନ୍ଧୁ, ଏସବୁ ସେ ପୁଅକୁ ରାଜା କରେଇ ସାରି ନିଜେ ବଦରିକା ଆଶ୍ରମ ଯାଇ ସେଠି ଭଗବାନଙ୍କ ଆଶ୍ରୟରେ ରହି କେବଳ ଭଗବାନଙ୍କ ନାମ ଜପ କଲା ପରେ ତାଙ୍କ ପାଇଁ ଏକ ସୁନ୍ଦର ବିମାନ ଭଗବାନ ପଠାଇ ଦେଇଛନ୍ତି। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା। ତାଙ୍କର ଶ୍ୟାମ ଶରୀରରେ ଚତୁର୍ଭୁଜ ଅରୁଣ କମଳ ସମାନ ନେତ୍ର, ସୁନ୍ଦର ବସ୍ତ୍ର, କିରୀଟ, ହାର, ଭୁଜ ବନ୍ଧ, କୁଣ୍ଡଳାଦି ଶୋଭା ବର୍ଦ୍ଧନ କରୁଥାଏ। ତାଙ୍କୁ ଭଗବାନଙ୍କର ସେବକ ଜାଣି ଧ୍ରୁବ ବିଚଳିତ ହୋଇ ପୂଜାକ୍ରମ ଭୁଲି ଯାଇ ଠିଆ ହୋଇଗଲେ ଓ ଶ୍ରୀ ମଧୁସୂଦନଙ୍କର ନାମ କୀର୍ତ୍ତନ କରିବା ସହ ତାଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କଲେ। ସେ ଯେତେବେଳେ ଦେଖିଲେ ଏଠି ଆସିଛନ୍ତି କିଏ ନା ତାଙ୍କର ଭଗବାନଙ୍କ ପାର୍ଷଦମାନେ ଆସିଛନ୍ତି ଧ୍ରୁବଙ୍କୁ ନେବା ପାଇଁ, ସେଇଠୁ ସେ କ'ଣ କଲେ? ସବୁ କିଛି ଭୁଲି ଯାଇ ସେ ଯୋଡ଼ ହସ୍ତରେ ତାଙ୍କୁ ପ୍ରଣାମ କଲେ। ଏଇଠି ପ୍ରଭୁ ଆଜି ବିରାମ ନିଅନ୍ତୁ। ଆମେ ଆଉ ଗୋଟେ ଭାଗରେ ପୁଣି ପ୍ରଭୁଙ୍କୁ ଆବାହନ କରିକି, ଆପଣମାନଙ୍କୁ ଆବାହନ କରିକି ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚା ଏହି ସମୟରେ ଆଉ ଗୋଟିଏ ଭାଗରେ, ଏହି ଚତୁର୍ଥ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟରେ ଆମେ ଆଉ ଗୋଟିଏ ସନ୍ଧ୍ୟାରେ ଆରମ୍ଭ କରିବା। ଆଜି ଆପଣମାନଙ୍କୁ ଗୋଟିଏ ଛୋଟ ଅନୁଚିନ୍ତା ଶୁଣାଉଛି। ତତ୍ର ସର୍ବାଣି ତୀର୍ଥାନି ନଦୀ ନଦ ସରାଂସି ଚ ଯଜ୍ଞ ସପ୍ତପୁରୀ ନିତ୍ୟଂ ପୁଣ୍ୟ ସର୍ବେ ଶିରୋଳୟଃ। କେବଳ ସେତିକି ନୁହେଁ, ତୀର୍ଥ ରୂପେ ପ୍ରସିଦ୍ଧ ସମସ୍ତ ନଦ ନଦୀ ଓ ସରୋବର, ସମସ୍ତ ଯଜ୍ଞ, ସପ୍ତପୁରୀ ଓ ସମସ୍ତ ପବିତ୍ର ପର୍ବତ ମଧ୍ୟ ସେଠାରେ ନିତ୍ୟ ନିବାସ କରନ୍ତି। କେଉଁଠି ନା ଯେଉଁଠି ଭାଗବତ ପାଠ କରାହୁଏ। ରହୁଛି ବନ୍ଧୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଏହି ଭଗବାନଙ୍କୁ ଏଇଠି ବିରାମ ଦେଇ ଆପଣମାନଙ୍କଠୁ ବିରାମ ନେଉଛି। ଯିବାକୁ ତ ଇଚ୍ଛା ନାହିଁ, ତଥାପି ଆପଣମାନଙ୍କୁ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।